କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତର ଗୌଡ଼ପାଟଣା ଗ୍ରାମ ହରିଜନ ସାହିରେ ସାମାନ୍ୟ ବର୍ଷା ହେଲେ ଘର ଦାଣ୍ଡରେ ଖେଳୁଛି ଲହଡ଼ି। କଟକ ଚାନ୍ଦବାଲି ରାସ୍ତାକୁ ସଂଯୋଗ ହୋଇଛି ରାସ୍ତା। ଦୁଇ କଡ଼ରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନଙ୍କ ଦୁଃଖ ଆସେ ବର୍ଷା ଆସିଲେ, କାରଣ ଘରେ ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତାକୁ ଲାଗି ଗୋଟିଏ ଛୋଟ ଗଢ଼ିଆ ରହିଛି। ବର୍ଷା ହେଲେ ଗଢ଼ିଆ ଫୁଲ ହୋଇ ରାସ୍ତାରେ ପାଣି ମାଡ଼ି ଆସେ। ସେହି ପାଣିରେ ଜୋକ ମଧ୍ୟ ରହିଥାନ୍ତି। 30 ପରିବାର ନିର୍ଭର କରୁଥିବା ଗୋଟିଏ ଟ୍ୟୁବୱେଲ ଜଳମଗ୍ନ ହୋଇ ରୁହେ। ସେହି ଅପରିଷ୍କାର ପାଣିରେ ପଶି ଟ୍ୟୁବୱେଲରୁ ପାଣି ଆଣିଥାନ୍ତି। ରାତି ଆସିଲେ ପାଣିରେ ସାପମାନ ରହିଥାନ୍ତି। ତେଣୁ ବସବାସ କରୁଥିବା ଲୋକ ବାହାରକୁ ବାହାରନ୍ତି ନାହିଁ। ବଡ଼ ଦୁଃଖର ବିଷୟ, ଆଳି ବ୍ଲକ ତହସିଲ ଅଫିସ ମାତ୍ର 1 କିଲୋମିଟର ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ। ଯେମିତି ଆଳି ପ୍ରଶାସନ ଚିରନିଦ୍ରାରେ ଶୋଇଲା ଭଳି ମନେ ହେଉଛି। ବାରମ୍ବାର ପ୍ରଶାସନ ଓ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରି କିଛି ଲାଭ ହେଉନାହିଁ। ସେମାନେ ଅଭିଯୋଗ କରିଛନ୍ତି, ଆମେ ଏ ବିଷୟରେ ଆଳି ତହସିଲଦାର ତପନ ସେନାପତିଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଉତ୍ତର ଦେଇଥିଲେ, ମୁଁ ସେଠି ଅନୁଧ୍ୟାନ କରିବି, କହିବି। ନିଆଳ ସରପଞ୍ଚଙ୍କ ପ୍ରତିନିଧି ଅଶୋକ ମଲ୍ଲିକ ପଚାରିବାରୁ ସେ କହିଲେ, ଦୀର୍ଘ ଦିନର ସମସ୍ୟା ମୋ ନଜରରେ ଅଛି, ତହସିଲଦାରଙ୍କ ସହିତ କଥା ହୋଇ ଜଳ ନିଷ୍କାସନ ବ୍ୟବସ୍ଥା କରିବୁ ବୋଲି କହିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।